ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 23 ତାରିଖ ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଦିନ 10ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 32 ମିନିଟ୍ 49 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 5 ମିନିଟ୍ 59 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ଦିନ 10ଟା ବାଜି 52 ମିନିଟ୍ ପରେ ଦକ୍ଷିଣ ଦିଗରେ। ରିକ୍ତା ତିଥି ଦୋଷ ହେତୁ ଦିନ 10ଟା ବାଜି 52 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ, ସେଟା ହେଉଛି ଅଗ୍ନିକୋଣ। ଏହି ତିନୋଟି ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଅଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 8ଟା ବାଜି 42 ମିନିଟ୍ ପରେ ଅଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 8ଟା ବାଜି 42 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଧନୁରାଶିର ଏବଂ ରାତ୍ରି 8ଟା ବାଜି 42 ମିନିଟ୍ ପରେ ରହିଛି ମେଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ମୂଳା। ମନେ ରଖିଥାନ୍ତୁ, ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ ଓ ତାପରେ ବିଲ୍ୱ ଭକ୍ଷଣ ନିଷେଧ ଅଟେ। ପଞ୍ଚମୀ ତିଥି ଲାଗୁଛି ଦିନ 10ଟା ବାଜି 52 ମିନିଟ୍ ପରେ। ପଞ୍ଚମୀ ତିଥି ଲାଗୁଥିବାରୁ 10ଟା ବାଜି 52 ମିନିଟ୍ ପରେ ବିଲ୍ୱ ଭକ୍ଷଣ ନିଷେଧ ଓ ତା ପୂର୍ବରୁ ମୂଳା ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ଅଦ୍ୟ ରକ୍ଷା ପଞ୍ଚମୀ। ଆଜି ରକ୍ଷା ପଞ୍ଚମୀ ହୋଇଥିବାରୁ ପ୍ରଦୋଷ ସମୟରେ ଗୃହର ପ୍ରବେଶ ଦ୍ୱାର କପାଟ ଗଣପତି ମହାଦେବ ଓ ଭୈରବାନ ବିଲିଖ୍ୟ ପୂଜା ପୂର୍ବକ ରକ୍ଷା ବିଧାନ କୁର୍ଯ୍ୟାତ୍। ରକ୍ଷାକରଣ ମନ୍ତ୍ର ହେଉଛି ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହର ପ୍ରିୟ। କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପନ୍ନଗଃ ତେଜାଂସି ସତ୍ୟଦେବସ୍ୟ ରକ୍ଷନ୍ତୁ ମନ୍ଦିରଂ। ଭୈରବାୟ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର ପଞ୍ଚମ୍ୟାଂ ନିଶି ପୂଜାୟାଂ ରକ୍ଷ ଦେବ ବରପ୍ରଦ। ରକ୍ଷାବନ୍ଧନ ମନ୍ତ୍ର ହେଉଛି ଯଥା ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧ୍ନାମି ରକ୍ଷାମ୍ ଆଚର ମାଚଳ। ଏହି ରକ୍ଷାକରଣ ଦ୍ୱାରା ଏକ ବର୍ଷ ପର୍ଯ୍ୟନ୍ତ ଗୃହ ଓ ପରିବାର ସୁରକ୍ଷିତ ରହିବା ସହ ନାନା ରୋଗ ଉପଦ୍ରବରୁ ମଧ୍ୟ ସୁରକ୍ଷା ମିଳିଥାଏ। ଆଜିର ଶୁଭକର୍ମରେ ରହିଛି ଦିନ 10ଟା ବାଜି 52 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 27 ନକ୍ଷତ୍ରେ ଦେବତା ଗଠନ, ନବଦୋଳ ଦ୍ୱାରୋହଣ, ଉଗ୍ର ଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନୌକା ଗଠନ, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦ୍ୟୁପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଧାନ୍ୟଚ୍ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ଏହିସବୁ ଶୁଭ କାର୍ଯ୍ୟ ପାଇଁ ଆଜିର ଦିନଟି ଉତ୍ତିଷ୍ଠ ଅଟେ। ଆଜି ଗୋଟିଏ ଶୁଭ ଦିନ, ଏସବୁ କାର୍ଯ୍ୟ କରିପାରିବେ ଆଜି। ତେବେ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 10 ମିନିଟ୍ ମଧ୍ୟେ, 7ଟା ବାଜି 58 ମିନିଟ୍ରୁ 10ଟା ବାଜି 22 ମିନିଟ୍ ମଧ୍ୟେ, 12ଟା ବାଜି 46 ମିନିଟ୍ରୁ 2ଟା ବାଜି 22 ମିନିଟ୍ ମଧ୍ୟେ, 3ଟା ବାଜି 58 ମିନିଟ୍ରୁ 5ଟା ବାଜି 34 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 38 ମିନିଟ୍ରୁ 9ଟା ବାଜି 14 ମିନିଟ୍ ମଧ୍ୟେ, 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 50 ମିନିଟ୍ରୁ 11ଟା ବାଜି 38 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 26 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ତେବେ ଏ ଥିଲା ମାହେନ୍ଦ୍ର ବେଳା। ଦେଖିବା ଅଶୁଭ ବେଳା, ବାର ବେଳା ଓ କାଳ ବେଳା ରହିଛି ଦିନ 8ଟା ବାଜି 40 ମିନିଟ୍ରୁ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା କାଳବେଳା ଓ ବାର ବେଳା।
ତେବେ କାଳରାତ୍ରି ରହିଛି ରାତ୍ରି 8ଟା ବାଜି 55 ମିନିଟରୁ 10ଟା ବାଜି 22 ମିନିଟ ପର୍ଯ୍ୟନ୍ତ। ଇଏ ହେଲା କାଳରାତ୍ରି। ତେବେ ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ଯେକୌଣସି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ତେବେ ମୁହୂର୍ତ୍ତ ତ ନିଶ୍ଚୟ ଦେଖିଥାନ୍ତି। ଯେତେବେଳେ ମୁହୂର୍ତ୍ତଟା ଦେଖିବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇକି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ ନିଶ୍ଚୟ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି ସବୁ ବାଧା ବିଘ୍ନ ଦୂର ହୋଇ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ସୁଖପ୍ରାପ୍ତି, ବୃଷ ରାଶି ପଥରୋଧ, ମିଥୁନ ରାଶି ଆୟଯୋଗ, କର୍କଟ ରାଶି କାର୍ଯ୍ୟସିଦ୍ଧି, ସିଂହ ରାଶି ବିଶ୍ରାମ, କନ୍ୟା ରାଶି ଦେହ ପୀଡ଼ା, ତୁଳା ରାଶି ସେବା ପୂଜା, ବିଛା ରାଶି ବନ୍ଧୁ ମିଳନ, ଧନୁ ରାଶି ନୀରବ ଚିନ୍ତା, ମକର ରାଶି କଳହ ଯୋଗ, କୁମ୍ଭ ରାଶି ଉତ୍ସାହିତ, ମୀନ ରାଶି ଆଶାବାଦୀ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରା ତଥା ଅନେକ ପୌରାଣିକ ଧର୍ମ ତଥା ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।